ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡୁଲ୍ 2ର କେତେକ ସମ୍ଭାବ୍ୟ ପ୍ରଶ୍ନପତ୍ରକୁ, ଯାହା ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ମଡୁଲ୍ 2, ସୁସ୍ଥ ନିରାପଦ ବିଦ୍ୟାଳୟ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶରେ କେତେକ ମେରିଟ୍ ଏକ୍ଜାମ୍ ପସିବଲ୍ କ୍ୱେଶ୍ଚନ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଏଇ ମଡୁଲରେ ଆଲୋଚନା କରୁଛନ୍ତି। ତେବେ ଚାଲନ୍ତୁ, ସେଇ ପ୍ରଶ୍ନଗୁଡ଼ିକୁ ଆମେ ଲକ୍ଷ୍ୟ କରିବା ଏବଂ ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଅଛି, ବିଦ୍ୟାଳୟର କେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାର୍ଥୀର ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ କରାଯାଇପାରିବ? ତେବେ ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ବିଦ୍ୟାଳୟର କେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାର୍ଥୀର ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ କରାଯାଇପାରିବ? ପ୍ରାର୍ଥନା ସଭା, ବି ବାର୍ଷିକ ଉତ୍ସବ, ସି ପର୍ବପର୍ବାଣୀ, ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ କାର୍ଯ୍ୟ ଦ୍ୱାରା, ପ୍ରାର୍ଥନା ସଭା, ବାର୍ଷିକ ଉତ୍ସବ, ପର୍ବପର୍ବାଣୀ ଦ୍ୱାରା ଜଣେ ବ୍ୟକ୍ତିର ବା ଜଣେ ଶିକ୍ଷାର୍ଥୀର ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ କରାଯାଇପାରିବ। ଏହାଛଡ଼ା ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟର ବଗିଚା, ପରିବା ବଗିଚା, ଇକୋ କ୍ଲବ୍ ମାଧ୍ୟମରେ ମଧ୍ୟ ବ୍ୟକ୍ତିର ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ କରାଯାଇପାରିବ। ତେବେ ଏଇ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ କ'ଣ? ତେବେ ଆସନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନରେ ଜାଣିବା ସେଇ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ କ'ଣ। ତେବେ ଯାହା ଆମ ବ୍ୟକ୍ତିଗତ, ବୃତ୍ତିଗତ ଏକ ସାମାଜିକ ଜୀବନରେ ସୁସ୍ଥ ଓ ପ୍ରଭାବଶୀଳ ସମ୍ପର୍କକୁ ବୁଝିବା, ମନେ ରଖନ୍ତୁ। ତେବେ ଆମେ ଜାଣିଲେ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ କ'ଣ, ଯାହା ଆମ ବ୍ୟକ୍ତିଗତ, ବୃତ୍ତିଗତ ଓ ସାମାଜିକ ଜୀବନରେ ସୁସ୍ଥ ଓ ପ୍ରଭାବଶାଳୀ ସମ୍ପର୍କକୁ ବୁଝିବା ଓ ଗଢ଼ିବାରେ ସାହାଯ୍ୟ କରେ, ତାକୁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀ କୁହାଯାଏ। ତେବେ 3 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଲକ୍ଷ୍ୟ କରନ୍ତୁ, 3 ନମ୍ବର ପ୍ରଶ୍ନଟି, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କୁ ବୁଝିବା ପାଇଁ ସହାୟକ ହୋଇଥାଏ? ଲକ୍ଷ୍ୟ କରନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କୁ ବୁଝିବା ପାଇଁ ସହାୟକ ହୋଇଥାଏ? ତେବେ ପ୍ରଶ୍ନ ଏ ଅଛି, ଲକ୍ଷ୍ୟ କରନ୍ତୁ, ଏ ଅଛି ଶୈକ୍ଷିକ ଉଦ୍ଦେଶ୍ୟର ଅଧ୍ୟୟନ କୌଶଳ ପ୍ରୟୋଗ କରିବା, ବି ଅଛି ପର୍ଯ୍ୟାପ୍ତ ପରିମାଣର ଶିକ୍ଷଣ ସାମଗ୍ରୀ, ସାଧନୀ ଓ କୌଶଳର ବ୍ୟବହାରର ଶିକ୍ଷଣ, କାଳ୍ପନିକ ପ୍ରଶ୍ନ ପଚାରିବା ଏବଂ ଉତ୍ତର ଖୋଜିବା ପାଇଁ ଉତ୍ସାହିତ ହେବା, ସ୍ପଷ୍ଟତାର ସହ ନିଜର ଚିନ୍ତନ ଭାବନାକୁ ଅନ୍ୟକୁ ଜଣାଇବା, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ ହିଁ ସଠିକ୍ ଉତ୍ତର। ତେବେ ଆମେ ଜାଣିଲେ ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନେ ବୁଝିବା ପାଇଁ ଏ ସମସ୍ତ ପଏଣ୍ଟ ହିଁ ନିହାତି ଆବଶ୍ୟକ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଏକ ସକାରାତ୍ମକ ସମ୍ବେଦନଶୀଳ ପରିବେଶର ବିକାଶରେ ସାହାଯ୍ୟ କରିବା ପାଇଁ ଜଣେ ଡ୍ୟାସ୍ ହେବା ଦରକାର। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଜଣେ ସକାରାତ୍ମକ ସମ୍ବେଦନଶୀଳ ପରିବେଶର ବିକାଶରେ ସାହାଯ୍ୟ କରିବା ପାଇଁ ଜଣେ ଡ୍ୟାସ୍ ହେବା ଦରକାର। ଧୈର୍ଯ୍ୟଶୀଳ ଓ ଯତ୍ନଶୀଳ ହେବେ ନା ଖୁବ୍ ଶୀଘ୍ର ଚିନ୍ତା କରି ପ୍ରତିକ୍ରିୟା ଦେବେ, ଦାୟିତ୍ୱବାନ ହେବେ, ବିଚାରବନ୍ତ ହେବେ। ତାର ସଠିକ୍ ଉତ୍ତର ହେଉଛି ଏ, ଅପସନ୍ ଏ, ଧୈର୍ଯ୍ୟଶୀଳ ଓ ଯତ୍ନଶୀଳ ହେବା ଦରକାର ଗୋଟେ ସକାରାତ୍ମକ ସମ୍ବେଦନଶୀଳ ପରିବେଶ ପାଇଁ। ତେବେ ତାହେଲେ ମନେ ରଖନ୍ତୁ, ସକାରାତ୍ମକ ସମ୍ବେଦନଶୀଳ ପରିବେଶର ବିକାଶ ପାଇଁ ଜଣେ ଧୈର୍ଯ୍ୟଶୀଳ ଓ ଯତ୍ନଶୀଳ ହେବା ଦରକାର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ମଡୁଲ୍ 2ରେ? ଦୃଷ୍ଟିକୋଣ ଗ୍ରହଣ କରିବା ହେଉଛି ଅନ୍ୟ ବ୍ୟକ୍ତିଙ୍କ ଦୃଷ୍ଟିକୋଣରୁ ପରିସ୍ଥିତି ଦେଖିବାର ସକ୍ଷମ ହେବାର ଦକ୍ଷତା ଓ ସାମର୍ଥ୍ୟ। ମନେ ରଖନ୍ତୁ, ଦୃଷ୍ଟିକୋଣ ଗ୍ରହଣ କରିବା କ'ଣ? ଯଦି ପ୍ରଶ୍ନ ଆସେ, ଦୃଷ୍ଟିକୋଣ ଗ୍ରହଣ କରିବା ହେଉଛି କ'ଣ? ଅନ୍ୟ ବ୍ୟକ୍ତିଙ୍କ ଦୃଷ୍ଟିକୋଣରୁ ପରିସ୍ଥିତି ଦେଖିବାର ସକ୍ଷମ ହେବାର ଦକ୍ଷତା ବା ସାମର୍ଥ୍ୟକୁ କୁହାଯାଏ। ଏହା ଅନ୍ୟମାନଙ୍କୁ କିପରି ଉତ୍ସାହିତ କରେ? ମୋର ପ୍ରଶ୍ନ ଅଛି, ଏହା ଅନ୍ୟମାନଙ୍କୁ କିପରି ଉତ୍ସାହିତ କରେ? ଜାଣିପାରିଲେ ଦୃଷ୍ଟିକୋଣ କ'ଣ? ଜାଣିପାରିଲେ, ଯାହା ଅନ୍ୟ ବ୍ୟକ୍ତିଙ୍କ ଦୃଷ୍ଟିକୋଣର ପରିସ୍ଥିତି ଦେଖିବାର ସକ୍ଷମ ହେବାର ଦକ୍ଷତାକୁ ସାମର୍ଥ୍ୟକୁ କୁହାଯାଏ। ତେବେ ଏହା ଅନ୍ୟମାନଙ୍କୁ କିପରି ଉତ୍ସାହିତ କରେ? ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ଶୁଣିବା, ଅନ୍ୟର ଭାବନାକୁ ଚିହ୍ନିବା, ଅନ୍ୟର ଭାବନାକୁ ବୁଝିବା ନା ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ଦ୍ୱାରା ଅନ୍ୟମାନଙ୍କ ଦୃଷ୍ଟିକୋଣର ବୁଝିବାକୁ ସହାୟକ ହେବେ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ସହାୟକ ମଧ୍ୟ ହୋଇଥାଏ। ତେବେ 5 ନମ୍ବର ପ୍ରଶ୍ନଟି ଗଲା। ତେବେ ପରବର୍ତ୍ତୀ ପ୍ରଶ୍ନଟି ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫଳପ୍ରଦ ବାଚନିକ ଭାବ ବିନିମୟ? ଲକ୍ଷ୍ୟ କରନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଫଳପ୍ରଦ ବାଚନିକ ଭାବ ବିନିମୟ? ଅନ୍ୟର କଥାକୁ ଧ୍ୟାନ ସହ ଶୁଣିବା ବେଳେ ପଛକୁ ନଇଁ ପଡ଼ିବା, କହୁଥିବା ସମୟରେ ଅଟକିବା, ଅପସନ୍ ସି ଶୁଣିବା ସମୟରେ ଆଖି ମିଳାଇ ସମ୍ପର୍କ ରଖିବା, ଅପସନ୍ ଡି ବ୍ୟକ୍ତି ବକ୍ତାଙ୍କର ଆଖିକୁ ସିଧାସଳଖ ଅନାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମନେ ରଖନ୍ତୁ, ଶୁଣିବା ସମୟରେ ଆଖି ମିଳାଇ ସମ୍ପର୍କ ରଖିବା। ତେବେ ଏଇଟା ହେଉଛି ଫଳପ୍ରଦ ବାଚନିକ ଭାବ ବିନିମୟ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଆଲୋଚନା କରିବା। ତେବେ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 7 ନମ୍ବର ପ୍ରଶ୍ନଟି କ'ଣ ଅଛି? ଏମାନଙ୍କ ମଧ୍ୟରୁ କେଉଁଠି ସକାରାତ୍ମକ ଭାବନା ନୁହେଁ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଏମାନଙ୍କ ମଧ୍ୟରୁ କେଉଁଠି ସକାରାତ୍ମକ ଭାବନା ନୁହେଁ? ସୁଖ, ଦୋଷ, ଆନନ୍ଦ, ଉତ୍ସାହ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଦୋଷ। ଦୋଷ ହିଁ ସକାରାତ୍ମକ ଭାବନା ନୁହେଁ। ତେବେ ସକାରାତ୍ମକ ଭାବନା କ'ଣ ନା, ସକାରାତ୍ମକ ଭାବନା ଆମକୁ ପ୍ରେରଣା ବଢ଼ାଇବା ସହ ଶିକ୍ଷା ଓ ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିଥାଏ। ମନେ ରଖନ୍ତୁ, ସକାରାତ୍ମକ ଭାବନା ପ୍ରେରଣା ବଢ଼ାଇବା ସହ ଶିକ୍ଷା ଓ ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିଥାଏ। ସେହିପରି ନକାରାତ୍ମକ ଭାବନା ଶିକ୍ଷଣର ବାଧା ସୃଷ୍ଟି କରେ। ନକାରାତ୍ମକ ଭାବନା ଶିକ୍ଷଣରେ ବାଧା ସୃଷ୍ଟି କରେ। ଦୋଷ ହିଁ ଏକ ନକାରାତ୍ମକ ଭାବନା। ତେବେ ନକାରାତ୍ମକ ଭାବନା ଶିକ୍ଷଣରେ ବାଧା ସୃଷ୍ଟି କରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକଙ୍କର ଭୂମିକାକୁ ବର୍ଣ୍ଣନା କରିବାକୁ ସର୍ବୋତ୍ତମ ଉପାୟ ହେଉଛି ଡେସ୍। ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକଙ୍କ ଭୂମିକାକୁ ବର୍ଣ୍ଣନା କରିବାକୁ ସର୍ବୋତ୍ତମ ଉପାୟ ହେଉଛି ଡେସ୍। ଶିକ୍ଷକ ହେଉଛନ୍ତି ଜ୍ଞାନର ଗନ୍ତାଘର, ଶିକ୍ଷକ ହେଉଛନ୍ତି ପରାମର୍ଶଦାତା, ଶିକ୍ଷକ ହେଉଛନ୍ତି ପରିଚାଳନା, ଶିକ୍ଷକ ହେଉଛନ୍ତି ଚିକିତ୍ସକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶିକ୍ଷକ ହେଉଛନ୍ତି ପରାମର୍ଶଦାତା। ତେବେ ଆମେ ଜାଣିଲେ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକଙ୍କ ଭୂମିକା ମାନେ ପରାମର୍ଶଦାତା ଭାବେ ହେବା ଦରକାର। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 9 ନମ୍ବର ପ୍ରଶ୍ନଟି, ଜଣେ ଶିକ୍ଷକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ଓ ସାମାଜିକ ଗୁଣ ହେଉଛି ଡେସ୍। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଜଣେ ଶିକ୍ଷକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ଓ ସାମାଜିକ ଗୁଣ ହେଉଛି ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ସମ୍ବେଦନଶୀଳ ହେବା। ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ସମ୍ବେଦନଶୀଳ ହେବା। ତେବେ ଆମେ 9 ନମ୍ବର ପ୍ରଶ୍ନଟି ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଅତ୍ୟାଧିକ ନିର୍ଦ୍ଦେଶ ନ ଦେବା ଡ୍ୟାସ୍ର ଏକ ଅଂଶ। ଆଉ ଥରେ ପ୍ରଶ୍ନଟି ପଡ଼ୁଛି, ଅତ୍ୟଧିକ ନିର୍ଦ୍ଦେଶ ନ ଦେବା ଡ୍ୟାସ୍ର ଏକ ଅଂଶ। କଠୋର, ପୋଷାଗତ, ଯତ୍ନ, ଧୈର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅତ୍ୟଧିକ ନିର୍ଦ୍ଦେଶ ନ ଦେବା। ତେବେ ଏହାର ଗୋଟେ ଯତ୍ନର ହେଉଛି ଏକ ଅଂଶ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କରନ୍ତୁ। ଫଳପ୍ରଦ ଭାବବିନିମୟ ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଲକ୍ଷ୍ୟ କରନ୍ତୁ, ଫଳପ୍ରଦ ଭାବବିନିମୟ ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଶୁଣିବା, କହିବା, ଉପସ୍ଥାପନ କରିବା, ମୂଲ୍ୟାୟନ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ମୂଲ୍ୟାୟନ କରିବା। ମନେ ରଖନ୍ତୁ, ଅପସନ୍ ଡି, ଫଳପ୍ରଦ ଭାବ ବିନିମୟ ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ ଅନ୍ତର୍ଭୁକ୍ତ ନୁହେଁ, ମୂଲ୍ୟାୟନ କରିବା। ତେବେ ଆମେ 11 ନମ୍ବର ପରେ 12 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 12 ନମ୍ବର ପ୍ରଶ୍ନଟି କ'ଣ ଅଛି ଆମେ ଦେଖିଦେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଚନିକ ଭାବ ବିନିମୟର ଅନ୍ତର୍ଭୁକ୍ତ? ତେବେ ଆଉ ଥରେ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାଚନିକ ଭାବ ବିନିମୟର ଅନ୍ତର୍ଭୁକ୍ତ? ମୁଖମଣ୍ଡଳର ଅଭିବ୍ୟକ୍ତ, ଚଳପ୍ରଚଳ, ଆଖି ମୁଣ୍ଡ ଚଳପ୍ରଚଳ, ଆଖି ହଲାଇ ମୁଣ୍ଡ ହଲାଇ କଥା ହେବା ଯୋଗୁଁ, ତାପରେ କଥାବାର୍ତ୍ତା, କେଉଁଠି ନୁହେଁ। ତେବେ ସେ ଦେଇଛି ବାଚନିକ ଭାବ ବିନିମୟ। ବାଚନିକ ଭାବ ବିନିମୟ କଥା ଯେତେବେଳେ ଆସିବ, ତାହେଲେ କଥାବାର୍ତ୍ତା ବା ବାର୍ତ୍ତା ଆଳାପକୁ ହିଁ ବୁଝେଇବ। ତାହେଲେ ଅପସନ୍ ସି ହିଁ ସଠିକ୍ ଉତ୍ତର ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆପଣମାନେ ଲକ୍ଷ୍ୟ କରନ୍ତୁ। 13 ନମ୍ବର ପ୍ରଶ୍ନଟି ଅଛି, ଫଳପ୍ରଦ ଭାବ ବିନିମୟ ପାଇଁ ଡେସ୍ ନିଶ୍ଚିତ ଭାବେ ଶୁଣିବା, ଜଣେ ନିଶ୍ଚିତ ଭାବେ କହିବେ, ଶୁଣିବେ ଓ ପ୍ରତିକ୍ରିୟା ଦେବେ, ଜଣେ ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେବେ, ଜଣେ ନିଶ୍ଚିତ ଭାବେ କହିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ତିନୋଟି, ଅପସନ୍ ବି, ଜଣେ ନିଶ୍ଚିତ ଭାବେ କହିବେ, ଶୁଣିବେ ଆଉ ପ୍ରତିକ୍ରିୟା ଦେବେ। ଫଳପ୍ରଦ ଭାବ ବିନିମୟ କେବଳ ଆମର ଧାରଣା ଭାବନାକୁ ପ୍ରକାଶ କରିନଥାଏ, ଅନ୍ୟମାନଙ୍କର ଆବେଗ ଭାବନାକୁ ବୁଝିବାରେ ଆମକୁ ସାହାଯ୍ୟ କରେ। ତେବେ ଫଳପ୍ରଦ ଭାବ ବିନିମୟ କ'ଣ ନା, ଆମର ଧାରଣା ଓ ଭାବନାକୁ କେବଳ ପ୍ରକାଶ କରିନଥାଏ, ବରଂ ଅନ୍ୟମାନଙ୍କର ଆବେଗ ଓ ଭାବନାକୁ ବୁଝିବାରେ ସାହାଯ୍ୟ କରେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ତେବେ ବାର୍ତ୍ତାଳାପରେ ପ୍ରକୃତ ଆଗ୍ରହ ପ୍ରଦର୍ଶନ କରିବା ହେଉଛି ଡେସ୍। ମନେ ରଖନ୍ତୁ, 14 ନମ୍ବର ପ୍ରଶ୍ନଟି, ବାର୍ତ୍ତାଳାପରେ ପ୍ରକୃତ ଆଗ୍ରହ ପ୍ରଦର୍ଶନ କରିବା ହେଉଛି ଡେସ୍। ସମାନୁଭୂତି, ଚିନ୍ତା, ନେତୃତ୍ୱ, ଗ୍ରହଣୀୟ। ଆଉ ଥରେ ପ୍ରଶ୍ନଟି ପଡ଼ୁଛି, ବାର୍ତ୍ତାଳାପରେ ପ୍ରକୃତ ଆଗ୍ରହ ପ୍ରଦର୍ଶନ କରିବା ହେଉଛି ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ସମାନୁଭୂତି। ମନେ ରଖନ୍ତୁ, ଅପସନ୍ ଏ ସମାନୁଭୂତି ହିଁ ସଠିକ୍ ଉତ୍ତର ଅଟେ। ତେବେ 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 15 ନମ୍ବର ପ୍ରଶ୍ନଟି କ'ଣ ଅଛି? ଡ୍ୟାସ୍ ହେଉଛି ଅନ୍ୟର ଭାବନାକୁ ସେମାନଙ୍କ ଦୃଷ୍ଟିକୋଣରୁ ବୁଝିବାର କ୍ଷମତା। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ। ଡ୍ୟାସ୍ ହେଉଛି ଅନ୍ୟର ଭାବନାକୁ ସେମାନଙ୍କ ଦୃଷ୍ଟିକୋଣରୁ ବୁଝିବାର କ୍ଷମତା। ଲକ୍ଷ୍ୟ କରନ୍ତୁ, ଏହାର ସଠିକ୍ ଉତ୍ତର କ'ଣ? ଡ୍ୟାସ୍ ହେଉଛି ଅନ୍ୟର ଭାବନାକୁ ସେମାନଙ୍କ ଦୃଷ୍ଟିକୋଣରୁ ବୁଝିବାର କ୍ଷମତାକୁ କ'ଣ କୁହାଯାଏ? ସମାନୁଭାବ। ମନେ ରଖନ୍ତୁ, ସମାନୁଭାବ ହେଉଛି ଅନ୍ୟର ଭାବନାକୁ ସେମାନଙ୍କ ଦୃଷ୍ଟିକୋଣରୁ ବୁଝିବା। ତେବେ ଆମେ 15 ନମ୍ବର ପ୍ରଶ୍ନଟି ଆଲୋଚନା କଲେ। ତେବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଶିଶୁ ଚାଇଲ୍ଡ ଲାଇନ୍ 1098 ସେବା ଭାରତର କେତୋଟି ସ୍ଥାନରେ ଉପଲବ୍ଧ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଶିଶୁ ଚାଇଲ୍ଡ ଲାଇନ୍ 1098 ସେବା ଭାରତର କେତୋଟି ସ୍ଥାନରେ ଉପଲବ୍ଧ? 423ଟି, 421ଟି, 454ଟି, 412ଟି। ତେବେ ତାର ସଠିକ୍ ଉତ୍ତର କେଉଁଠି ନା 412ଟି। ଅପସନ୍ ଡି ହିଁ ସଠିକ୍ ଉତ୍ତର ଅଟେ। 412ଟି ସ୍ଥାନରେ ଭାରତରେ ଏଇ 1098 ସେବା ଉପଲବ୍ଧ, ଯାହା ଟେଲିଫୋନ୍ ମାଧ୍ୟମରେ ପରାମର୍ଶ କିମ୍ବା ଶାରୀରିକ ଉଦ୍ଧାର ମାଧ୍ୟମରେ ସଙ୍କଟ ଥିବା ପିଲାମାନଙ୍କୁ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ସହାୟତା ଯୋଗାଇ ଦେଇଥାଏ। ଏହା ଭାରତର 412ଟି ସ୍ଥାନରେ ଅଛି ଏଇ ଶିଶୁ ଚାଇଲ୍ଡ ଲାଇନ୍ 1098 ସେବା। ତେବେ 17 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 17 ନମ୍ବର ପ୍ରଶ୍ନଟି କ'ଣ ଅଛି? ତାହେଲେ 17 ନମ୍ବରଟି ପ୍ରଶ୍ନଟି ଆମେ ଆଲୋଚନା କରିଦେବା। ବିଦ୍ୟାଳୟକୁ ଆସିବା ସମୟରେ ଶିକ୍ଷାର୍ଥୀମାନଙ୍କୁ ଏକ ହସ ସହିତ ଅଭିବାଦନ କରିବାର ବିକାଶ କରିଥାଏ। କ'ଣ ବିକାଶ କରିଥାଏ? ସହାନୁଭୂତି, ବିଶ୍ୱସନୀୟତା, ସମ୍ବେଦନଶୀଳତା, ହସ। ଆଉ ଥରେ ପ୍ରଶ୍ନଟି ପଢ଼ି ରଖିଲି। ବିଦ୍ୟାଳୟକୁ ଆସିବା ସମୟରେ ଶିକ୍ଷାର୍ଥୀମାନଙ୍କୁ ଏକ ହସ ସହିତ ଅଭିବାଦନ କରିବା ଡ୍ୟାସ୍ ବିକାଶ କରିଥାଏ। ଏବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଶ୍ୱସନୀୟତା। ବିଶ୍ୱସନୀୟତା ହେଉଛି ବିକାଶ କରିଥାଏ ଶିକ୍ଷାର୍ଥୀମାନଙ୍କର। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନଟି। 18 ନମ୍ବର ପ୍ରଶ୍ନଟି କ'ଣ ଅଛି ଆପଣମାନେ ଲକ୍ଷ୍ୟ କରିଦିଅନ୍ତୁ। 18 ନମ୍ବର ପ୍ରଶ୍ନଟି ଅଛି, ଲୋକମାନେ ସାଧାରଣତଃ ସେମାନଙ୍କର ଦୈନନ୍ଦିନ ପାରସ୍ପରିକ କ୍ରିୟାକଳାପରେ କେତେ ପ୍ରକାର ପ୍ରତିକ୍ରିୟା ବ୍ୟବହାର କରନ୍ତି? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଲୋକମାନେ ସାଧାରଣତଃ ସେମାନଙ୍କର ଦୈନନ୍ଦିନ ଜୀବନରେ ପାରସ୍ପରିକ କ୍ରିୟାକଳାପରେ କେତେ ପ୍ରକାର ପ୍ରତିକ୍ରିୟା ବ୍ୟବହାର କରନ୍ତି? 2 ପ୍ରକାର, 4 ପ୍ରକାର, 5 ପ୍ରକାର, 8 ପ୍ରକାର। ତେବେ ଏହାର ସଠିକ୍ ଉତ୍ତର ହେଉଛି 5 ପ୍ରକାର। ଆପଣମାନେ ସେ ନୋଟ୍କୁ ଦେଖିଲେ ଆପଣ ଜାଣିପାରିବେ ସେ 5 ପ୍ରକାର କ'ଣ କ'ଣ ଅଛି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଲକ୍ଷ୍ୟ କରନ୍ତୁ। 19 ନମ୍ବର ପ୍ରଶ୍ନଟି କ'ଣ ଅଛି? ନିଜ କାର୍ଯ୍ୟ ପାଇଁ ଦାୟିତ୍ୱ ନେବା କେଉଁଥିରେ ପ୍ରତିଫଳିତ ହୁଏ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ନିଜ କାର୍ଯ୍ୟ ପାଇଁ ଦାୟିତ୍ୱ ନେବା କେଉଁଥିରେ ପ୍ରତିଫଳିତ ହୁଏ? ନେତୃତ୍ୱ ନେବା, ଗ୍ରହଣୀୟତା, ସକାରାତ୍ମକ ସାମାଜିକ କୌଶଳ, ଭାବ ବିନିମୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସକାରାତ୍ମକ ସାମାଜିକ କୌଶଳ ହେଉଛି ନିଜ କାର୍ଯ୍ୟ ପାଇଁ ଦାୟିତ୍ୱ ନେବାରେ ପ୍ରତିଫଳିତ କରିଥାଏ। ତେବେ ଆଜିର ଶେଷ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନକୁ। କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଆଜିର ଶେଷ ପ୍ରଶ୍ନ, ଶିକ୍ଷାର୍ଥୀଙ୍କୁ ଜାଣିବା ଓ ବୁଝିବାରେ କାହା ଦ୍ୱାରା ହାସଲ କରିହେବ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଶିକ୍ଷାର୍ଥୀଙ୍କୁ ଜାଣିବା ଓ ବୁଝିବାରେ କାହା ଦ୍ୱାରା ହାସଲ କରିହେବ? ମୂଲ୍ୟାୟନକାରୀ, ଅନୁସନ୍ଧାନକାରୀ ହେବା, ସମ୍ବେଦନଶୀଳ ହେବା, ବିଚାରଧାରା ହେବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ସମ୍ବେଦନଶୀଳ ହେବା। ମନେ ରଖନ୍ତୁ, ଶିକ୍ଷାର୍ଥୀଙ୍କୁ ଜାଣିବା ଓ ବୁଝିବାରେ ସମ୍ବେଦନଶୀଳ ହେବା ଦ୍ୱାରା ହିଁ କରିହେବ। ତେବେ ଆଜି ଆମେ ମଡୁଲ୍ 2ର 20ଟି ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ଜାଣିଲେ, ଯାହା ମେରିଟ୍ ଏକ୍ଜାମ୍ ପାଇଁ ଉପଯୋଗୀ। ତେବେ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।